ଆମ ଦର୍ଶକଙ୍କଠୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କେବଳ ସେଇ ରିଆଲିଟି ଶୋଜ୍ ନୁହେଁ, ଅନେକ ରିଆଲିଟି ଶୋଜ୍ ଡିଫରେଣ୍ଟ ଚ୍ୟାନେଲ୍ସରେ ମୁଁ କରିଛି। ସବୁବେଳେ ଏତେ ଭଲ ରେସ୍ପନ୍ସ ମୁଁ ପାଇଛି ଯେ ସବୁବେଳେ ମୁଁ କୁହେ, ମୋ ଅଡ଼ିଏନ୍ସଙ୍କ ପାଖରେ ମୁଁ ଗ୍ରେଟଫୁଲ୍। ମୁଁ ସବୁବେଳେ ଗ୍ରେଟଫୁଲ୍ ହେଇକି ରହିଛି ଆଉ ସେଇ ଭଲ ପାଇବା ଆଶା କରୁଛି ଏଥରକ ମଧ୍ୟ ମୋ ସିନେମା ପାଇଁ। ମାଙ୍କର ଯେହେତୁ ଯେଉଁ ଶକ୍ତିର କଥା ପଡ଼ିଛି, ମା କ'ଣ କହିବି, ଯାହାକୁ ଆଶୀର୍ବାଦ କରିବା କଥା କରନ୍ତି, ଯାହାକୁ ସଜା ଦେବା କଥା ଦିଅନ୍ତି, ଆଉ ଯାହାକୁ ପଣତ କାନିରେ ଘୋଡ଼େଇ ରଖିବା କଥା ତାକୁ ରଖନ୍ତି। ଆଉ ଯଦି ପୁରୁଷମାନେ ନଥାନ୍ତେ, ନାରୀମାନେ ଆଗକୁ ବଢ଼ି ପାରନ୍ତିନି, ଆଉ ଯଦି ନାରୀ ନ ରହିବେ ତାହେଲେ ଏଇ ଜଗତ ଉଦ୍ଧାର କରିବ କିଏ, ସେ କଥାଟି ଅଛି। ତ ତେଣୁ କରିକି ସେଇ କଥାକୁ ନେଇକି ନାରୀମାନଙ୍କୁ ଆଉ ଟିକେ ଆୱେର କରିବା ପାଇଁ ଏମିତି କିଛି ଘଟଣା ସୋସାଇଟିରେ ଘଟୁଛି।
ଆଜିର ମହିଳା ସମାଜରେ ଯେଉଁ ସବୁ ସମସ୍ୟାରେ ସମ୍ମୁଖୀନ ହେଉଛି, ମୁଁ ଟିଜର ଦେଖିବା ଆଉ ଆପଣଙ୍କ କଥା ଶୁଣିବା ପରେ ଲାଗୁଛି ସେ ବହୁତ ଗୁଡ଼ିଏ ତାକୁ ମେସେଜ ମିଳିବ। ସେ ବିଷୟରେ କ'ଣ କହିବେ?
ନିଶ୍ଚୟ ମେସେଜ ମିଳିବ। ଆମେ ଗୋଟେ ସୋସିଆଲ ମେସେଜ ଏଥିପାଇଁ କରିଲୁ, ମାଙ୍କର ଯେହେତୁ ଯେଉଁ ଶକ୍ତିର କଥା ପଡ଼ିଛି, ମା କ'ଣ କହିବି, ଯାହାକୁ ଆଶୀର୍ବାଦ କରିବା କଥା କରନ୍ତି, ଯାହାକୁ ସଜା ଦେବା କଥା ଦିଅନ୍ତି, ଆଉ ଯାହାକୁ ପଣତ କାନିରେ ଘୋଡ଼େଇ ରଖିବା କଥା ତାକୁ ରଖନ୍ତି। ସେଇଟା ହେଉଛି ନାରୀର ଶକ୍ତି। ଯେତେବେଳେ ନାରୀ ଏ ସୋସାଇଟିରେ ଚାଲି ଆସେ, କେବେ କେବେ କେହି ନା କେହି ଭାବି ଦିଅନ୍ତି ଇଏ ଅବଲା ନାରୀ। ନାରୀର ଶକ୍ତି ନିଶ୍ଚିନ୍ତ ଭାବରେ ଯଦି ଆମେ ଦେଖିବା, ଶକ୍ତିର କଥା ଆସୁଛି, ଫିଜିକାଲିଟିରେ ଡେଫିନେଟଲି ପୁଅମାନେ ଟିକେ ଶକ୍ତି ମ୍ୟାସ୍କୁଲାନିଟିରେ, ତ ତେଣୁ କରିକି ସ୍ତ୍ରୀ ଲୋକମାନଙ୍କୁ ସେଇଠି ଟିକେ ୱିକ୍ ଭାବନ୍ତି ବହୁତ ଜଣ। ତ ତେଣୁକରି ଆଜିକା ଦିନରେ ତ ଏ ବିଷୟରେ ଆୱେରନେସ୍ ବହୁତ ହେଲାଣି, ପୁରୁଷମାନେ ନାରୀମାନଙ୍କୁ ବହୁତ ସପୋର୍ଟ କରୁଛନ୍ତି, ସେମାନଙ୍କ ହାତ ଧରିକି ଆଗକୁ ବଢ଼େଇ ନେଉଛନ୍ତି। ଆଉ ଯଦି ପୁରୁଷମାନେ ନଥାନ୍ତେ, ନାରୀମାନେ ଆଗକୁ ବଢ଼ି ପାରନ୍ତିନି, ଆଉ ଯଦି ନାରୀ ନ ରହିବେ ତାହେଲେ ଏଇ ଜଗତ ଉଦ୍ଧାର କରିବ କିଏ, ସେ କଥାଟି ଅଛି। ତ ତେଣୁ କରିକି ସେଇ କଥାକୁ ନେଇକି ନାରୀମାନଙ୍କୁ ଆଉ ଟିକେ ଆୱେର କରିବା ପାଇଁ ଏମିତି କିଛି ଘଟଣା ସୋସାଇଟିରେ ଘଟୁଛି ଜଣେଇବା ପାଇଁ, ଆଉ ଜଣେଇବା ଥ୍ରୁରେ ସମସ୍ତଙ୍କୁ ଆୱେର କରିବା ପାଇଁ ଚେଷ୍ଟା ହେଇଛି।
ମ୍ୟାଡ଼ାମ୍, ସବୁବେଳେ ଆମେ ଶୁଣୁ ଆଉ ଚର୍ଚ୍ଚା ବି ହୁଏ, ଏଇ ଫିଲ୍ମ ଏତିକି ବିଜନେସ୍ କଲା, ବଲିଉଡ ଫିଲ୍ମ ଏଇ ବିଜନେସ୍ କଲା, ଏତିକି ବିଜନେସ୍ କଲା, ଏତିକି କୋଟି ଟଙ୍କାର। ଓଡ଼ିଆ ଫିଲ୍ମ ଏଇ ଯେଉଁ ଚଳଚ୍ଚିତ୍ର ହେଇଛି ବିଜନେସ୍ କରିପାରିବ ତ ସେତିକି?
ମାଙ୍କ ପାଇଁ ସିନେମା ହେଇଛି, ମାଙ୍କ ନିର୍ଦ୍ଦେଶରେ ହେଇଛି। ମାର ଇଚ୍ଛା ଥିଲେ ସବୁକିଛି ହବ। ବାସ୍ ତା ଉପରେ ନିର୍ଭର, ଆମ ଅଡ଼ିଏନ୍ସଙ୍କ ଉପରେ ନିର୍ଭର କରୁଛି। ଆମ ଅଡ଼ିଏନ୍ସ ହିଁ ଆମର ଶକ୍ତି। ତ ଯଦି ଟିକେ ଶକ୍ତି ଦେବେ, ସେ ପାୱାର ଆସିବ ହୁଏତ, ଆଶା କରୁଛି। ଆଉ ଏଇଟା ସତ କଥା ଯେ ମୁଁ କହିବିନି ଯେ ମୁଁ ଫିନାନ୍ସିଆଲ ପ୍ରଫିଟକୁ ନଜରରେ ରଖି ସିନେମା କରିନି। ଡେଫିନେଟଲି ଯିଏ ଯେକୌଣସି କାର୍ଯ୍ୟ କରୁନା କାହିଁକି, ଚାକିରିଟିଏ କଲେ ବି ଆମେ ଭାବୁ ଦୁଇ ପଇସା ଆସିଲେ ଭଲ ଲାଗିବ। ତ ଆଶା କରୁଛି ସିନେମା ଦର୍ଶକଙ୍କୁ ଭଲ ଲାଗିବ। ପ୍ରଥମେ ଆପଣ ସିନେମା ଦେଖନ୍ତୁ, ଭଲ ଲାଗୁ ଆପଣଙ୍କୁ, ଆମକୁ ଆନନ୍ଦ ମିଳିବ, ତାପରେ ଆମେ ହିସାବ ପତ୍ର କରିବା।
ଯେମିତିକି ଆମେ ହିଁ ଚାହିଁଲେ ଯୁବପିଢ଼ି, ଆଜିର ଯୁବପିଢ଼ି ଚାହିଁଲେ ଓଡ଼ିଆ ସିନେମା ଆଗକୁ ଯିବ। ତ ଓଡ଼ିଆ ସିନେମାକୁ ଦେଖନ୍ତୁ ଆଉ ଭଲ ପାଇବା ଦେଲେ ହିଁ ଆଗକୁ ଯିବ। ମ୍ୟାଡ଼ାମ୍, ଆପଣଙ୍କୁ ସବୁବେଳେ ଦେଖିଛି ଚୁଲବୁଲି ସବୁବେଳେ ନାୟିକା, ଆଉ ଆପଣ ବେସିକାଲି ମାଲାମାଲ କଥା ଯଦି ଆମେ ଦେଖିବା, ସେଇଟାରେ ହିଁ ମୁଁ ଆପଣଙ୍କୁ ଭାବେ କି ଆପଣ ହିଁ ହିରୋଇନ୍, ଆପଣ ହିଁ ସେଇଟାରେ ହିଁ ପରଫେକ୍ଟ। କାହିଁକିନା ଆପଣଙ୍କ ଜାଗାରେ ଆଉ ଯେକୌଣସି ଯାହାକୁ ବି ଛିଡ଼ା କରିଦିଅ, ମାଲାମାଲ ଶୋ ତ ସେମିତି ଭଲ ଚାଲିନଥାନ୍ତା ମୋତେ ଲାଗୁଛି। ତ ଆପଣ ସେଥିରେ ଯେଉଁ ଦମଦାର ଆକ୍ଟିଂ କଲେ, ତାପରେ ପରେ କ'ଣ ହେଇଥିଲା? କାହିଁକି ଆଉ କିଛି ଆକ୍ଟିଂ କ'ଣ କରିଥିଲେ ଆଉ କୋଉ କୋଉ ଫିଲ୍ମ କଲେ?
ଆଙ୍କରିଂ ପାଇଁ। ଓକେ, ମାଲାମାଲରେ it was a reality show, ଠିକ ଅଛି। ମାଲାମାଲରେ ଯେତେବେଳେ ଆମେ ପ୍ରତ୍ୟେକଟି ଅଧ୍ୟାୟ ସୁଟ୍ କରୁଥିଲୁ, ଯେମିତି ଆପଣ କହିଲେ, ହୁଏତ ମୁଁ ଫେସ୍ ଅଫ୍ ମାଲାମାଲ ହେଇଯାଇଥିଲି। ତ ତାପରେ it was collaborative decision ଆମର ପ୍ରଡକ୍ସନ ହାଉସ୍ର କି କ'ଣ, ସେମାନେ ଆଉ ସିଜନ୍ କରିନାହାନ୍ତି। ଆମେ 5ଟା ସିଜନ୍ କରିଛୁ ରିଆଲିଟି ଶୋର, ଆଉ ସେଇଟା ଭଗବାନଙ୍କ ଦୟାରୁ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚି ପାରିଛି। ଆଉ ଆଜି ପର୍ଯ୍ୟନ୍ତ ସମସ୍ତେ ପଚାରନ୍ତି ଯେ ସେ ଶୋ କେବେ ଫେରିବ। ତାର ଉତ୍ତର ମୋ ପାଖରେ ନାହିଁ, କିନ୍ତୁ ପ୍ରଯୋଜକ ସଂସ୍ଥା ଆଉ ଚ୍ୟାନେଲର ଏଇଟା କୋଲାବରେଟିଭ ଡିସିସନ ଯୋଗୁଁ ହୁଏତ ଯଦି ସେମାନେ ଫେରିବେ ତାହେଲେ ମୁଁ ବି ଫେରିବି, ଯେବେ ବି। କିନ୍ତୁ ଯେତେ ବି ଏପିସୋଡ୍ସ କରିଛୁ, ସବୁବେଳେ ମୁଁ ଭଲ ପାଇବା ପାଇଛି ଆମ ଦର୍ଶକଙ୍କଠୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କେବଳ ସେଇ ରିଆଲିଟି ଶୋଜ୍ ନୁହେଁ, ଅନେକ ରିଆଲିଟି ଶୋଜ୍ ଡିଫରେଣ୍ଟ ଚ୍ୟାନେଲ୍ସରେ ମୁଁ କରିଛି। ସବୁବେଳେ ଏତେ ଭଲ ରେସ୍ପନ୍ସ ମୁଁ ପାଇଛି ଯେ ସବୁବେଳେ ମୁଁ କୁହେ, ମୋ ଅଡ଼ିଏନ୍ସଙ୍କ ପାଖରେ ମୁଁ ଗ୍ରେଟଫୁଲ୍। ମୁଁ ସବୁବେଳେ ଗ୍ରେଟଫୁଲ୍ ହେଇକି ରହିଛି ଆଉ ସେଇ ଭଲ ପାଇବା ଆଶା କରୁଛି ଏଥରକ ମଧ୍ୟ ମୋ ସିନେମା ପାଇଁ।